ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ତ ଦେଖନ୍ତୁ, ରାତି ଅଧରେ ବାପ ପୁଅ କୁଆଡ଼େ ବ୍ୟାଗ୍ ଧରି ବାହାରିଲେଣି ପଳେଇବେ ବୋଲି। ତ ରାତି ଅଧରେ ବାହାରି କୁଆଡ଼େ ଯାଉଛନ୍ତି, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିସାରିଛୁ। ଆମର ଏପଟ ଟ୍ରେନ୍ ଆସିଲାଣି, ଆମେ ଏବେ ବସିବୁ ଟ୍ରେନ୍ରେ। କେତେ ଭିଡ଼ ଅଛି ଟ୍ରେନ୍। ଗାଡ଼ିରେ ଆସି ପୁରା ହୁଲିଆ ବଦଳି ଯାଇଛି। ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ପାଖରେ। ଏବେ ରୁମ୍ ନେଇଛୁ ଏଠି। ରୁମ୍ ନେଇଛୁ, ଗଲେ ସକାଳୁ ଯିବୁ ବାବାଙ୍କ। ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଏଠି ରୁମ୍ ନେଇଛୁ। ସାଇବାବା ଏଠି ତାଙ୍କ ଶୋଇଲେଣି, ମୁଁ ଯାଉଛି ଶୋଇବି। ଆଉ ସକାଳୁ ଉଠିଲେ ମନ୍ଦିର ଯିବୁ। ଏବେ ଆସିକି ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ରାତି ହେଇଛି, ରାତି 3ଟା, 3:30 ହେଇଛି। ତ ଆମେ ହୋଟେଲ ବୁକ୍ କରିକି ଆସିକି ହୋଟେଲରେ ରହିଛୁ। ଆଉ ସକାଳୁ ହେଲେ ଆମେ ବାବାଙ୍କ ପାଖକୁ ଯିବୁ। ତ ଆମେ ଏବେ ଯାଉଛୁ ଟିକେ ରେଷ୍ଟ କରିବୁ।
ରେଷ୍ଟ କର ବାସ୍।
ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ କାଲି ସକାଳୁ ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ। ରହୁଛି।
ଆମେ ଆସି ଏବେ ପହଞ୍ଚିଗଲୁ ଶିରିଡ଼ିର। ବାହାରିଛନ୍ତି ଯିମୁ ବୋଲି ମନ୍ଦିରକୁ। ବାପା ବାହାରି ସାରିଲେଣି, ମା ବାହାରିଛନ୍ତି।
ସ୍କିନ୍ଟା ଆଉ କଣ?
ଚାଲନ୍ତୁ ଦେଖିବା ଶିରିଡି।
ମନ୍ଦିର ଯିବା।
ଏବେ ଆମେ ବାହାରି ସାରିଲୁ, ଏବେ ମନ୍ଦିର ଯିବୁ, ଚାଲନ୍ତୁ।
ଚାଲ, ରେଡି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ତ ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଗଲୁଣି ସମସ୍ତେ। ଆମେ ଆସିକି ପହଞ୍ଚିଗଲୁ ଶିରିଡ଼ିରେ ବାବାଙ୍କ ଦର୍ଶନ ପାଇଁ। ତ ଆମେ ଏବେ ହୋଟେଲରୁ ବାହାରୁଛୁ ରେଡ଼ି ହେଇକି ଶିରିଡ଼ି ମାନେ ବାବାଙ୍କୁ ଦର୍ଶନ କରିବା ପାଇଁ, ସାଇବାବାଙ୍କୁ। ତ ଆମେ ଚାଲନ୍ତୁ ଯିବା, ସାଇବାବାଙ୍କୁ ଦର୍ଶନ କରିବା।
ରୁମରେ ଚାବି ପଡ଼ିବ।
ସେ ଉଲ୍ଟା ବାକି ତ ମୁଁ ପକେଇଛି।
ଆସ ଗଣେଶ। ଆସ। ଆଉ କଣ ନେବ?
ସେଇ ଇଏରୁ ଗୋଟେ ନେଇ ଆସିଲୁ ଖୋଳରୁ।
ଇଏ ଟିକେ ସେ।
ସେଟା ନୁହେଁ, ସେ କୂଳ ଭିତରେ ଯୋଉ।
ନେଇ ଚାଲ। ସେଇ ନକୁଲ ଦାନା ଯୋଉ ସେଇ ଗୁଡ଼ୁଗୁଡ଼ିଆରୁ ନେଇ ଆସୁନୁ। ଜୋତା ରଖିତେ ଅଛି ନା ପଚାରୁନୁ। କୋଉଠି ଲକର ଅଛି ରଖିବ?
ମୋବାଇଲ ଜମା।
ଏଇଠୁ ଆମର ଭିଡ଼ିଓ ଲାଷ୍ଟ କରୁଛୁ, କାହିଁକିନା ଭିତରକୁ ଏଲାଉ ନାହିଁ ମୋବାଇଲ, ବ୍ୟାଗ୍ ଫ୍ୟାଗ୍ ଏଲାଉ ନାହିଁ। ତ ଏଇଠି ଆମର ଜୋତା ଫୋତା ରଖିଦେଉଛୁ, ରଖି ମୋବାଇଲ ବି ଏଇଠି ରଖିଦେଇକି ଯିବୁ। ଆସିଲେ ଯାଇକି ବୁଲିଲେ ଭିଡ଼ିଓ କରିବୁ। ଆମେ ବାବାଙ୍କର ଦର୍ଶନ ସାରିକି ଆସିଗଲୁ। ତ ଭିତରକୁ ତ ଏଣ୍ଟ୍ରି ନାହିଁ ମୋବାଇଲ, କ'ଣ କରିବା ଆଉ ଆମେ ସେଠି ନେଇକି ଯାଇପାରିଲୁନି। ଫଟୋ ଆମେ ଉଠେଇକି ଆସିଲୁ, ଫଟୋ ବି ନେଇକି ଆଇଲୁ। ଆଉ ନେଇକି ଆସିଲୁ ଏଠି ଜୋତା ମୋବାଇଲ ସାଇଦାର ଜୋତା ଏଠି ପିନ୍ଧୁଛି, ମୋବାଇଲ ରଖିଥିଲୁ ଲକରରେ, ତାକୁ ନେଇକି ଆସିଲୁ। ଆସିକି ଏବେ ଯିମୁ, ବୁଲାବୁଲି କରିମୁ। ଆଉ ପ୍ରସାଦ ଇଏକୁ ଯିବା ପାଇଁ ଏଠି ଲାଇନ୍। ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ପ୍ରସାଦ ସେବନ କେନ୍ଦ୍ରରେ। ଏଠି ବାବାଙ୍କର ପ୍ରସାଦ ସେବନ କରାଯାଏ। ଶ୍ରୀ ସାଇ ପ୍ରସାଦ। ଟିକଟ କାଟିବାକୁ ଜଣଙ୍କର, ତିନି ଜଣଙ୍କର ଟିକଟ କାଟି ନେଲୁ, ଏବେ ଭିତରକୁ ଯିବୁ।
ସାଇବାବା ପ୍ରସାଦ ପାଇଁ ଆସ, ସାଇବାବା ପ୍ରସାଦ ଖାଇବା।
ଏକାच ठिकाणी बसणार, एवढे नाही बसणार.
ସାଇ ବାପା ସାଇ ମୋ ନାଗି ମୁଁ ପଛରେ ଆସୁନି ମୋ ପାଇଁ ସିଟ୍ ରଖିଦେଇଛନ୍ତି। ପୁରା ଖୋଲିଲା ମୁଁ ପଛ।
ପୁରା ଏରିଆ କେତେ
କେତେ ଭକ୍ତମାନେ ବସିକି ଖାଇବେ ଏପଟୁ ଯେତେ ସେପଟୁ। ପ୍ରସାଦ ସେବନ କତିରେ ଆସିକି ବସିଯାଇଛୁ। କେତେ ସାରା କେତେ ଶାନ୍ତି ମାନେ ଏଠି ଥଣ୍ଡା ମାନେ ଲାଗୁଛି। ଏଠି ଗୋଟେ କଥା କିନ୍ତୁ ସାଇ ବାବାଙ୍କ କତିର ଆମର ଗ୍ୟାସରେ ରୋଷେଇ ହଉନି କି ଜାଳରେ ମାନେ କାଠରେ ରୋଷେଇ ହଉନି, ଏଠି ଚୁଲାରେ ସବୁ ରୋଷେଇ ହଉଛି। ସବୁ ଜିନିଷ ଏଠି ଚୁଲାରେ ହିଁ ରୋଷେଇ ହଉଛି। ଚୁଲାରେ ରୋଷେଇ ହଉଛି। କେତେ ସାରା ଭକ୍ତମାନଙ୍କ ପାଇଁ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଚୁଲାରେ।
କେମିତି ସୁଲାର? ସୁଲାର ନିଆଁ ଉଠିପାରିବ।
ଏବେ ବନ୍ଦ କର।
ଲଗେଇ ଦେଇଛି।
ମୁଁ ଦେଖ।
ତାର ପ୍ରସାଦ ସେବନ ସରିଗଲା, ତ ଏବେ ଆମେ ବାହାରକୁ ଆସିଲୁ। ମ୍ୟୁଜିୟମକୁ ଯିମୁ ବୁଲିବାକୁ। ମ୍ୟୁଜିୟମରୁ ବୁଲିକି ଆସିଲା ପରେ ତାପରେ ବାହାରେ ବୁଲିବୁ। ଆଉ କେଡ଼େ ସୁନ୍ଦର ଗଛ ଗୁଡ଼ା ସବୁ ହେଇଛି, ଖରା ପଡ଼ିଗଲା। କେଡ଼େ ସୁନ୍ଦର ଗଛ।
ଏଇଟା କିଏ ଅଛନ୍? ଏଇ ଯୋଉ ଫୁଲ ହେଇଛି।
କି ଫୁଲ ଗଛ?
ଏଇଟା କି ଗଛ?
ଏଟା ଟରାଟ।
ତରାଟ।
ଫୁଲ ଲଗେଇଛି। ଆମେ ଆସିକି ଏବେ ପହଞ୍ଚିଗଲୁ ରୁମ୍ର। ଟିକେ ରେଷ୍ଟ ନେବୁ, ନେଇକି ଫେରି ବେଳଓଳି ସନ୍ଧ୍ୟା ଆଡ଼କୁ ବାହାରିବୁ।